କେନ୍ଦ୍ରାପଡ଼ା ରାଜନଗରରେ ଚାଲିଛି କୁଶପୁତ୍ତଳିକା ଦାହ ରାଜନୀତି। ରାଜନଗର ବ୍ଲକ ବିଜେଡି ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ଏବଂ ଚାନ୍ଦି ବାଉଁଶମୂଳ ପୂର୍ବତନ ସରପଞ୍ଚ ତଥା କଂଗ୍ରେସ ନେତା ମୋହନ ଦାସଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ରାଜନଗର ତ୍ରିବ୍ଲକ ଛକରୁ ଗୋପାଳପୁର ତ୍ରିନାଥ ବଜାର ଯାଏ ଏକ ଶୋଭାଯାତ୍ରାରେ ଆସି ବିଜେଡି କର୍ମୀ ଅଂଶୁମାନଙ୍କ ବିରୋଧରେ ନାରାବାଜି ସହ କୁଶପୁତ୍ତଳିକା ଦାହ କରିଥିଲେ। ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ରାଜନଗର ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଥିଲା। ଏକ ଶିକ୍ଷାନୁଷ୍ଠାନରେ ବିଜେଡି ବ୍ଲକ ସଭାପତିଙ୍କ ପୁଅ ମଦ ବିକୁଥିବା ଅଭିଯୋଗ କରି କଂଗ୍ରେସ ପକ୍ଷରୁ ପ୍ରତିବାଦ ସ୍ୱରୂପ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ଘଟଣା ପରେ ଉଭୟ ଦଳ ମଧ୍ୟରେ ଚାଲିଛି ଜୋରଦାର ରାଜନୀତି।
କଂଗ୍ରେସ ଦଳ ଯେଉଁ ହୀନ ରାଜନୀତି କରିଛି, ଆମର ମାନ୍ୟବର ବିଧାୟକ, ପ୍ରିୟ ନେତା, ସମଗ୍ର ରାଜନଗର ନିର୍ବାଚନ ମଣ୍ଡଳୀର ହୃଦସ୍ପନ୍ଦନ, ଯେହେକି ତାଙ୍କ ଜୀବନ କାଳ ମଧ୍ୟରେ ଗୋଟେ ଗୁଆ ମଧ୍ୟ ସେ କେବେ ଖାଆନ୍ତି ନାହିଁ। ତେଣୁକରି କାଲି ଯେଉଁ ଆମର ବିଧାୟକଙ୍କ ବିରୁଦ୍ଧରେ ସେମାନେ ଯେଉଁ କୁଶପୁତ୍ତଳିକା ଦାହ କରି ବିଧାୟକଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର କରୁଛନ୍ତି କଂଗ୍ରେସ ବାଲା, ଔଷଧ ବିକଳରେ ତାଟିଆ କାମୁଡ଼ିଆ ଛଡା ଅନ୍ୟ କିଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ରାଜନଗର ଭଳି ଏକ ସମ୍ବେଦନଶୀଳ ଜାଗାରେ ଯେଉଁଠି ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ ନବୀନ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ଅବଲମ୍ବନ କରୁଛନ୍ତି, କିନ୍ତୁ ସେଠି ବିଜୁ ଜନତା ଦଳର ଯିଏ ସଭାପତି ଅଛନ୍ତି, ରାଜନଗର ବିଧାୟକଙ୍କର ଯିଏ ଆନୁଗତ୍ୟ ନିରଞ୍ଜନ ରାଉତଙ୍କ ପୁଅ ସିଧାସଳଖ ଭାବରେ ଦିବାଲୋକରେ କଲେଜ ପରିସର ଭିତରେ ମଦ ସହିତ ଧରାପଡୁଛି। ଏହା ଏକ ନିନ୍ଦନୀୟ ଘଟଣା, ଯାହାକୁ ନେଇ ଆମେ ଦୃଢ଼ ପ୍ରତିବାଦ।